ଆମେ ଏବେ ଆସିଛୁ ପୁରୀ ଗୋଲ୍ଡେନ୍ ବିଚ୍। ତ ତାର ଏଣ୍ଟ୍ରି ଫିସ୍ ରହୁଛି 20 ଟଙ୍କା, ମାନେ ଜଣକା ୱାନ୍ ପର୍ସନ୍ ରହୁଛି 20 ରୁପିସ୍। ତ ଏବେ ଆମେ ଯାଉଛୁ। ଆଜି ଆମେ ତିନି ଜଣ ସେମ୍ ସେମ୍ ଡ୍ରେସ୍ ପିନ୍ଧୁଛୁ, କିଙ୍ଗ, କୁଇନ୍, ପ୍ରିନ୍ସେସ୍। ମୁଁ କୁଇନ୍, ସାର୍ କିଙ୍ଗ, ଆଉ ଆମ ଝିଅ କ'ଣ?
ପିଞ୍ଚି।
ପ୍ରିନ୍ସେସ୍ ପିଞ୍ଚି। ତ ଚାଲ ଭିତରକୁ ଯିବା, ଭିତରେ ସବୁ କ'ଣ ଅଛି ଦେଖିବା। କ'ଣ କ'ଣ ସମୁଦ୍ର ହିଁ ଅଛି, କିଛି ନାହିଁ। ଏଇଠି ଟିକେଟ୍ ଦିଆହେଉଛି, ଟିକେଟ୍ ଚେକ୍ କରି ଯିବାକୁ ହେବ। ସାର୍ ଆମ ଟିକେଟ୍ ଚେକ୍ କରିସାରିଲେଣି। ଆମ ପ୍ରିନ୍ସେସ୍ ଓହ୍ଲେଇଲା କାଖରୁ। ଦେଖନ୍ତୁ ବିଚ୍, ବିଚ୍, ବିଚ୍।
ଏ ବିଚ୍ଟା କେତେ ସଫା ସୁତୁରା।
ବଢ଼ିଆ ହେଇଛି ବିଚ୍ଟା।
ସେଥିପାଇଁ।
ଏଠି ବସିବା ବି ଜାଗା ଅଛି, ସ୍ପେସ୍ ଅଛି ବସିବା। ସେପଟେ ବିଚ୍ଟା ଜାଗା ନାହିଁ ବୋଧେ।
ସେଟା ଅପରିଷ୍କାର ବିଚ୍।
ଏପଟେ କିନ୍ତୁ ଘୋଡ଼ା ଫୋଡ଼ା ଆସୁନି।
ଏପଟେ ସଫା ସୁତୁରା ରଖିଛନ୍ତି ନା।
ଫଟୋ ଉଠେଇବାକୁ ବି ହଁ, ଫଟୋ ଉଠେଇବାକୁ ବି ଆଉ ଆସୁନାହାନ୍ତି।
ମେଣ୍ଟେନ୍ କରିଛନ୍ତି। ଚାଲୁନୁ।
ସେ ତାର ମାନୁନି କାହାକୁ।
ହଉ, ସେ ଚାଲୁ ଦେଖିବା।
ଦେଖିବା ସେ କେମିତି ଚାଲିଛି।
ଦେଖିବା।
ତାପରେ ଚାଲ, ତମେ ସେଥିରେ ଚାଲନି। ଶ୍ରୀ ଶ୍ରୀ।
ଦେଖ, ଦେଖ।
ସିଏ ତାର ଖେଳୁଛି, ସେ କାହାକୁ ପଚାରିବ?
ଖେଳୁଛୁ ଆଉ। ଆ। ଆ। ତ ବାଲିଟା ଭଲ ଲାଗୁଛି।
ସାର୍ଙ୍କର ମୋର ପୁରା ବିଚ୍, ଆମେ ଗୋଲ୍ଡେନ୍ ବିଚ୍ ଛାଡ଼ି ଦେଇକି ଏପଟେ ପୁରୁଣା ବିଚ୍କୁ ପଳେଇ ଆସିଛୁ। ସେଇଠି ବହୁତ ଜୋର ଆମର ଦୁଇ ଜଣଙ୍କର ଟିକେ ରାଗାରାଗି ହେଇଗଲା, କାହିଁକି ନା ସାର୍ କହିଲେ ସେ ଓଟରେ ବସିବେନି, ତାଙ୍କୁ ଓଟରେ ବସିବାକୁ ଭଲ ଲାଗେନି। ଆଉ ମୋର ବହୁତ ଇଚ୍ଛା ଥିଲା ମୁଁ ସ୍ତ୍ରୀକି ଓଟରେ ବସେଇବି ଆଉ ମୁଁ ମଧ୍ୟ ବସିବି। ସେଥିପାଇଁ ସାର୍ଙ୍କର ମୋର ଟିକେ ରଗାରଗି ହେଇଗଲୁ, ଆଉ ବିଲକୁଲ ବି ଭିଡ଼ିଓ କରି ହେଲାନି। ତାପରେ ଫଟୋ ଉଠେଇକି ମାଇଣ୍ଡ କୁଲ୍ କରିକି ଝିଅକୁ ତାପରେ ଦୋଳି ଟିକେ ଖେଳେଇକି ଖେଳେଇଲୁ। ତାପରେ ସେଠି ଆଉ ବୁଲାବୁଲି କରିଲୁ, ଟିକେ ମାର୍କେଟ ଗଲୁ। ସେଠି ସ୍ୱର୍ଗଦ୍ୱାର ପାଖରେ ମାର୍କେଟ ଅଛି, ତ ସେଠି ବି ଟିକେ ସପିଂ କଲୁ ସମସ୍ତଙ୍କ ପାଇଁ, ଘର ଲୋକଙ୍କ ପାଇଁ। ଆଉ ତାପରେ ଭିଡ଼ିଓ ସେଇଠି କରିହେଲା ନାହିଁ, କାହିଁକିନା ତ ଗହଳିରେ ଝିଅକୁ ଧରିବାକୁ ପଡ଼ୁଛି। ସାର୍ ଧରିଲେ ମୋତେ ଡ୍ରେସ୍ ଫ୍ରେସ୍ ଦେଖିବାକୁ ପଡ଼ୁଛି, ମୁଁ ଧରିଲେ ସାର୍ ଦେଖୁଛନ୍ତି, ଆଉ କରିହେଲା ନାହିଁ। ଡଙ୍ଗର ଡଙ୍ଗର ଡଙ୍ଗ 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 ଡିଙ୍ଗ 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 ଡିଙ୍ଗ। କି ନାଚ ମୋ ଝିଅର ଟିକେ! ହଁ, ବଢ଼ିଆ ନାଚୁଛି ମୋ ଝିଅ। ଆহ, କି ନାଚ ମ! ପୁରା ଅଣ୍ଟା ହଲେଇ ଦଉଛି, ପୁରା ଅଣ୍ଟା ହଲେଇକି ମୋ ଝିଅ ପୁରା ନାଚୁଛି। ଆଉ ଚଷମା ଓଲଟା ପିନ୍ଧା ହେଇଛି, ଅଣ୍ଟା ହଲା ହେଇଛି। ଫାଇନାଲି ଆମର ସବୁ ବୁଲାବୁଲି ସରିଗଲା, ଆମେ ରୁମ୍କୁ ପଳେଇ ଆସିଲୁ। କାହିଁକି ବି ପ୍ରବଳ ଲାଗିଲାନି ବୁଲାବୁଲି କରିକି ଆସିକି, ହାଲିଆ ବି ଲାଗୁଛି। ଯାଇକି ଖାଇକି ଆଉଛି ଶୋଇପଡ଼ିବୁ। ତ ଗୋଟେ ପିଲା ଏଠି ନୂଆ ବୋହୂ ହେଇକି ବୁଲୁଛି, ନୂଆ ବୋହୂ ସିଏ। ସ୍ତ୍ରୀ ତ ଯୁଆଡ଼େ ଗଲା ତାର ତ ଖାଲି ଖେଳନା କିଣା, ଖେଳନା କିଣା, ବାଇଆ କରିଦେଉଛି। ଖେଳନା ଖେଳନା ହେଇକି ତାର ସବୁବେଳେ କିଛି ନା କିଛି ନୂଆ ନୂଆ ଜିନିଷ ରହୁଛି, ଏଇଟା ସେଇଟା ସେଇଟା। ଶ୍ରୀ ମୁଣ୍ଡ ବନ୍ଧା ହବ, ହଉ ବନ୍ଧା ହବ। ମୁଣ୍ଡ ଧୋଇବ ଯେଉଁଦିନ ନା, ସେଇଦିନ ବନ୍ଧା ହବ। ତ ଏବେ ପାଇଁ ଭିଡ଼ିଓଟା ଏଇଠି ଆମେ ରଖିଦେଉଛୁ ଏଇଠି। ଫେର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କ ସହିତ ଦେଖା କରିବି। ଏବେ ପାଇଁ ବାଏ ବାଏ।